ସଂସଦର ଶୀତ ଅଧିବେଶନ ଆଗତ ହେବ ବହୁ ଚର୍ଚ୍ଚିତ ଆଣବିକ ଶକ୍ତି ବିଲ୍ 2025। ପରମାଣୁ ଶକ୍ତି କ୍ଷେତ୍ରରେ ଦେଶକୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ରଖିଛନ୍ତି। ବିଲ୍ ଆଧାରରେ ପରମାଣୁ ଶକ୍ତି କ୍ଷେତ୍ରରେ ନିବେଶ ପାଇଁ ଘରୋଇ କମ୍ପାନୀମାନଙ୍କୁ ଅନୁମତି ମିଳିବ। ଜଳବାୟୁ ପରିବର୍ତ୍ତନକୁ ରୋକିବା ଏବଂ ସ୍ୱଚ୍ଛ ଶକ୍ତି ଉତ୍ପାଦନ କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି। ନ୍ୟୁକ୍ଲିୟର ଏନର୍ଜିକୁ 2047 ସୁଦ୍ଧା 100 ଗିଗାୱାଟକୁ ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଦେଶରେ ମାତ୍ର 8.8 ଗିଗାୱାଟ କ୍ଷମତା ରହିଛି। ପରମାଣୁ ଶକ୍ତି କ୍ଷମତା ବଢ଼ିଲେ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମିବା ସହିତ ବିଦ୍ୟୁତ୍ ଉତ୍ପାଦନର ନୂଆ ସ୍ରୋତ ମିଳିବ। ଏପରିକି ତୈଳ ଏବଂ ଗ୍ୟାସ୍ ଆମଦାନୀ ବି କମିବ ବୋଲି କୁହାଯାଉଛି। ଭେଲ୍, ଏଲ୍ଆଣ୍ଡଟି, ଏମ୍ଟିଏଆର୍ ଟେକ୍ନୋଲୋଜି, ଟାଟା ପାୱାର, ABB India, Siemens ଭଳି କମ୍ପାନୀକୁ ପରମାଣୁ ଶକ୍ତି କ୍ଷେତ୍ରରେ ନିବେଶ କରିବାକୁ ସଜବାଜ ହେଉଥିବା ସୂଚନା ମିଳିଛି।